ସ୍ମାର୍ଟଫୋନ୍ ଫାଟିବାରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ଜଣେ ସମ୍ପର୍କୀୟ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମଞ୍ଜିତ ନାମକ ଏହି ବ୍ୟକ୍ତି ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟ ମହିଳା Redmi 6A ନାମକ ଏକ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ। ସେହି ମହିଳା ଜଣକ ଏହି ଫୋନ୍ ସାହାଯ୍ୟରେ କେବଳ ସେନାରେ ଚାକିରି କରୁଥିବା ନିଜର ପୁଅ ସହିତ କଥା ହୁଅନ୍ତି ଏବଂ ମଝିରେ ମଝିରେ ସେଥିରେ ୟୁଟ୍ୟୁବ୍ ବି ଦେଖନ୍ତି। ସେ ରାତିରେ ଶୋଇଲା ବେଳେ ଫୋନ୍ଟିକୁ ନିଜ ମୁହଁ ପାଖରେ ତକିଆ ତଳେ ରଖିକି ଶୋଇଥିଲେ। ହେଲେ ସେହି ଫୋନ୍ରେ ବିସ୍ଫୋରଣ ହୋଇଥିଲା, ଯାହା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ମଞ୍ଜିତ ମଧ୍ୟ ବିସ୍ଫୋରିତ ହୋଇଥିବା ଫୋନ୍ର ଫଟୋ ଏବଂ ମୃତ ମହିଳାଙ୍କ ଫଟୋ ବି ଟ୍ୱିଟରରେ ଅପଲୋଡ କରିଛନ୍ତି। ସେଥିରୁ ଫୋନ୍ଟିର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ପଛପଟରେ ବ୍ୟାଟେରୀଟି ବି ବିସ୍ଫୋରିତ ହୋଇଥିବାର ଜଣାପଡ଼ୁଛି। ସେହିପରି ମୃତ ମହିଳା ଜଣଙ୍କର ମୁହଁ ବିସ୍ଫୋରଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବାର ସ୍ପଷ୍ଟ ହେଉଛି। ଉକ୍ତ Redmi 6A ଫୋନ୍କୁ ଚୀନର ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ସାଓମି ତିଆରି କରିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କମ୍ପାନୀ ତରଫରୁ ଏହାର ତଦନ୍ତ କରାଯାଉଛି ବୋଲି କୁହାଯାଇଛି। ତେବେ ଏହି ଘଟଣା ତକିଆ ତଳେ କିମ୍ବା ନିଜ ମୁଣ୍ଡ ନିକଟରେ ଫୋନ୍ ରଖି ଶୋଉଥିବା ବ୍ୟକ୍ତିମାନଙ୍କ ପାଇଁ ସତର୍କ ଘଣ୍ଟି ଅଟେ। ଯଦି ଆପଣମାନେ ଏପରି କରୁଥାନ୍ତି, ତାହେଲେ ତୁରନ୍ତ ଏପରି ଅଭ୍ୟାସ ବନ୍ଦ କରନ୍ତୁ ଏବଂ ସବୁବେଳେ ଫୋନ୍କୁ ନିଜଠାରୁ ଯଥେଷ୍ଟ ଦୂରତାରେ ରଖି ଶୁଅନ୍ତୁ।